Hey everyone, welcome to Pramod Classes. ତ ଏ ଭିଡ଼ିଓ ଡିସ୍କସ୍ କରିବା ଆପଣଙ୍କ ସେକ୍ରେଟାରିଏଟ୍ ASO recruitment 2020-21 ଯେଉଁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଅଛି, ତ ତା ରିଗାର୍ଡ଼ିଂ ଯାହା ବି ଅପଡେଟ୍ ଆସିଛି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ପୂର୍ବରୁ ୟା ବିଷୟରେ ଅପଡେଟ୍ ବି ଦେଇଥିଲି, ଯଦି ଦେଖିନାହାନ୍ତି ଆପଣ ଦେଖିନିଅନ୍ତୁ। ସୋ ବେସିକାଲି ଆପଣ ପ୍ରମୋଦ କ୍ଲାସେସ୍ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ, ଯେଉଁଥିରେ କି ଆପଣଙ୍କର ଡିଫରେଣ୍ଟ କୋର୍ସେସ୍ ବା ଆପଣଙ୍କ ASO ପାଇଁକି କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ତା ସହିତ ଆପଣ www.pramodclasses.com ମଧ୍ୟ ଭିଜିଟ୍ କରିପାରିବେ। ଓକେ, ସୋ pramodclasses.com ଆପଣ ଭିଜିଟ୍ କରିପାରିବେ, ଯେଉଁଥିରେ କି ଆପଣଙ୍କର କ'ଣ ରହିବ ନା ଯାହା ବି ଫିଚର୍ ଆପଣଙ୍କ ଆପ୍ଲିକେସନରେ ଅଛି, ତ ସବୁ ଆପ୍ଲିକେସନ୍ ଫିଚରଟା ଆପଣଙ୍କ ଏଇ ପ୍ରୋସେସ୍ ଦେଇପାରିବେ ବା ଡେସ୍କଟପ୍ ଆକ୍ସେସ୍ ଆପଣ ପାଇପାରିବେ। ଓକେ, ତ ଯଦି ଆପଣ ଚାହାନ୍ତି ଅନଏକାଡେମୀ ଜଏନ୍ କରିବା ପାଇଁକି, ଆପଣ ନିହାତି ଭାବରେ ଅନଏକାଡେମୀ ଜଏନ୍ କରିପାରିବେ। ଏଠି ପ୍ଲସ୍ ଫିଚର୍ ବା ପ୍ଲସ୍ରେ ଆପଣ ଜଏନ୍ ହେବା ପାଇଁକି ଡିଫରେଣ୍ଟ ଆପଣଙ୍କ ଯେମିତି exam level preparation, doubt clearing session and ଆପଣଙ୍କ ଫେଭରେଟ୍ ଏଡୁକେଟର ଆଣ୍ଡ ଏଠି ଆପଣଙ୍କ ଟେଷ୍ଟ ସିରିଜ୍ ଅଦର ଥିଙ୍ଗ ଆପଣଙ୍କୁ ମିଳିଯିବ। ଏଥିରେ ପ୍ଲସ୍ ଫିଚରରେ ବି ଆପଣଙ୍କ କିଛି syllabus completion and test and unlimited PDF ଏସବୁ ଆପଣଙ୍କୁ ମିଳିବ। ତା ସହିତ ବେସ୍ କୋର୍ସେସ୍ ଆପଣ ଯେମିତି ଇଂଲିଶ, ମ୍ୟାଥମେଟିକ୍ସ, କମ୍ପ୍ୟୁଟର ଏସବୁ ଜଏନ୍ କରିପାରିବେ। ତା ସହିତ ଏଠି ଯେଉଁ ଆପଣ ସିଟି କୋର୍ସେସ୍ ଅଛି, BEd courses ଅଛି, ତାକୁ ମଧ୍ୟ ଜଏନ୍ କରିପାରିବେ। ତା ସହିତ ଏଠି ଆପଣଙ୍କ ବେଚ୍ କୋର୍ସେସ୍ ମଧ୍ୟ ଜଏନ୍ କରିପାରିବେ। ତ ଡିଫରେଣ୍ଟ ବେଚ୍ କୋର୍ସେସ୍ ଆପଣଙ୍କର ଯେଉଁ ଡିଫରେଣ୍ଟ ଏକ୍ଜାମ୍ ପାଇଁକି ଯଦି ଚାହାନ୍ତି ସବସ୍କ୍ରିପସନ୍ ନେବା ପାଇଁକି, ତ ୟୁଜ୍ କରନ୍ତୁ ମୋ କୋଡ୍ GUN10। Okay, so GUN10 use କଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। କିଛି ବି ଆପଣଙ୍କ ଡାଉଟ୍ ଅଛି regarding subscription and other things, ତ ନିହାତି ଭାବରେ ଆପଣ ତଳେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ତ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଜଷ୍ଟ ମେସେଜ୍ କରିପାରିବେ regarding any doubts and other thing. Okay, so ନିହାତି ଭାବରେ ଆପଣଙ୍କ କ୍ୱାରିକୁ ଆମେ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବୁ। କିଛି ଲିମିଟେଡ଼ ଅଫର୍ ବି ଅଛି, ଯେମିତି 24 ମନ୍ଥର 3 ମନ୍ଥର ଫ୍ରି, 12 ମନ୍ଥରେ 2 ମନ୍ଥର ଫ୍ରି ସବସ୍କ୍ରିପସନ୍ ଅଛି, ତାକୁ ଆପଣ ମଧ୍ୟ ଆଭେଲ୍ କରିପାରିବେ। ଓକେ, ସୋ ଯଦି ଆପଣ GUN10 use କରୁଛନ୍ତି, ଦେନ୍ ଏଥିରେ ଆପଣଙ୍କୁ 12 month subscription 6300 and 24 month subscription ଆପଣଙ୍କ 7560 ଆପଣଙ୍କୁ ଏଥିରେ ମିଳିଯିବ। 10% ଡିସକାଉଣ୍ଟ ଆପଣ ପାଇପାରିବେ। କିଛି ବି ଡାଉଟ୍ ଥିଲେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଓକେ, ସୋ ବେସିକାଲି ଦେଖନ୍ତୁ, ଆଜିର ଯେଉଁ ଲେଟର୍ ଆପଣ ଦେଖିଥିବେ କି ଆପଣଙ୍କ 2 September 2021 letter ଆପଣ ଦେଖିଥିବେ ନିହାତି ଭାବରେ, ଇଏ ବି ସାର୍କୁଲେଟ୍ ହେଉଛି ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ଥ୍ରୋରେ। ତ ଏଥିରେ କିଛି ବି ନୂଆ ଜିନିଷ ନୁହଁ। ଅଲରେଡ଼ି ବି ମୁଁ ଆପଣଙ୍କୁ ଅଲରେଡ଼ି ୟା ବିଷୟରେ ବି ଆୱାରନେସ୍ କହିଥିଲି, ଆୱାର କରିଥିଲି। ଏରାଉଣ୍ଡ ଯେଉଁ 796 ପୋଷ୍ଟ ଆପଣଙ୍କ ବାହାରିଥିଲା ନା, ତ ଏଇ 796 ପୋଷ୍ଟ ଆପଣଙ୍କର ଇଏ କ'ଣ ଅଛି ନା ଇଏ ଆପଣଙ୍କ ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ୟା ବିଷୟରେ ମୁଁ ଅଲରେଡ଼ି ବି ଆପଣଙ୍କୁ କହିଥିଲି। ତ ବେସିକାଲି ୟାର ଯେଉଁ ଡ୍ରାଫ୍ଟ ପ୍ରପୋଜାଲଟା ପଠା ହେଇଛି, ଏ ଡ୍ରାଫ୍ଟ ପ୍ରପୋଜାଲରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ କି ଏଠି ଭ୍ୟାକେଣ୍ଟ ଯେଉଁ ଡ୍ରାଫ୍ଟ ଆପଣଙ୍କ ଦିଆହେଇଛି, ଯେଉଁଟାକି ଆପଣଙ୍କର କେଉଁ ବେସିସ୍ରେ ଏକ୍ଜାମ୍ ହେବ, ତ ଯେଉଁ ପୁରୁଣା ମେଥଡ଼ ଥିଲା, method of recruitment and condition service rule 2016 ଅନୁସାରେ ହେବ। That means କି ଏଠି ଆପଣଙ୍କ କୌଣସି ସିଲାବସ୍ର ଚେଞ୍ଜ ହେବ ନାହିଁ। ଓକେ, ସିଲାବସ୍ ଯାହା ବି ଥିଲା, ତ ସେମ୍ ସିଲାବସ୍ରେ ଆପଣ 2016 ରୁଲ୍ ଅନୁସାରେ ସିଲାବସ୍ ପାଇପାରିବେ। ଆଣ୍ଡ ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ଅଛି କ'ଣ ନା ଏଥିରେ ଯେଉଁ ଆପଣଙ୍କର କ'ଣ କରାହେଇଛି ନା ୟାକୁ ଯେଉଁ ଯାହା ବି ପୂର୍ବରୁ ଦିଆହେଇଥିଲା, ଯେମିତି ପୂର୍ବ ଡ୍ରାଫ୍ଟ ଆପଣ ଦେଖିଥିଲେ, ତ ଏଇ ଡ୍ରାଫ୍ଟରେ ଯାହା ବି ଆପଣଙ୍କର କରସ୍ପଣ୍ଡେନ୍ସ ଚେଞ୍ଜେସ୍ ଥିଲା, ତ ସେସବୁ ବି ଆପଣ ଦେଖିପାରୁଥିବେ କି ଅଲରେଡ଼ି ଡ୍ରାଫ୍ଟ ବି ଆମେ ସର୍କୁଲେଟ୍ କରିଦେଇଛୁ, ତ ଆପଣଙ୍କ ପାଖରେ ମଧ୍ୟ ଥିବ। ଯାହା ବି ଥିଲା ସେସବୁ ଆପଣଙ୍କ ସେମ୍ ରହିବ। ବଟ୍ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ୟା ବିଷୟରେ ଅଲରେଡ଼ି ବି ମୁଁ ଆପଣଙ୍କୁ କହିଛି, ପ୍ରୋସେସ୍ ବହୁତ ଶୀଘ୍ର ହେବାର ଚାନ୍ସେସ୍ ଅଛି। ତ ଏଠି ଦେଖନ୍ତୁ କି ୟାଙ୍କୁ ରିକ୍ୱେଷ୍ଟ କରାହେଇଛି କି 6 ମନ୍ଥ ଭିତରେ ଏକ୍ଜାମ୍ର ପ୍ରୋସେସ୍ ସାରିବା ପାଇଁ। ଓକେ, ସୋ ବେସିକାଲି ବହୁତ ଶୀଘ୍ର ଏକ୍ଜାମ୍ ହେବ। ଅଲରେଡ଼ି ମୁଁ ପୂର୍ବ ବି ଆପଣଙ୍କୁ କହିଛି କି ଏକ୍ଜାମ୍ ଯେବେ ବାହାରୁଛି ଆପଣଙ୍କୁ ଟାଇମ୍ ମିଳିବ ନାହିଁ, because exam process ବହୁତ ଆପଣଙ୍କର ମାନେ ଫାଷ୍ଟ ହେବ। ତ ବେସିକାଲି ଦେଖନ୍ତୁ, ଇଏ ଗୋଟେ ପ୍ରୋବାବଲ୍ ସ୍କେଡ୍ୟୁଲ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। This is not official. ଏଇଟା କେବଳ ଆପଣଙ୍କ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଆଣ୍ଡ ପ୍ରୋସେସ୍କୁ ନେଇକି ଲକ୍ଷ୍ୟ କରିକି କେବଳ କରାହେଇଛି। ସୋ ବେସିକାଲି ଦେଖନ୍ତୁ, ଇଏ ଆଡ଼ଭର୍ଟାଇଜମେଣ୍ଟ ଆପଣ କେବେ ବାହାରୁଛି, ତ ବେସିକାଲି ଆପଣଙ୍କ ଅକ୍ଟୋବର ମନ୍ଥରେ ହିଁ ଆସିବାର ଚାନ୍ସେସ୍ ବେଶୀ ଅଛି। ଓକେ, because September file movement ହେଇଛି। ଦେନ୍ ଏଥିରେ କିଛି ଆପଣଙ୍କ ଅଫିସିଆଲ ଯେଉଁ ଡେକୋରମ୍ ଅଛି ତାକୁ ମେଣ୍ଟେନ୍ କରାଯିବ, ଫାଇଲ୍ ମୁଭମେଣ୍ଟ ହେବ ଆଣ୍ଡ ଫାଇଲ୍ର ଡିଫରେଣ୍ଟ ଯେଉଁ ଆପଣଙ୍କର ଡ୍ରାଫ୍ଟକୁ ସାଇନ୍ ହେବ। ଦେନ୍ ସବୁ କିଛି ଏଠୁ ଦେଖି ସାରିଲା ପରେ ଇଏ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ କରାଯିବ। ଓକେ, ସୋ ବେସିକାଲି ୟା ପାଇଁକି ପ୍ରୋସେସ୍ ପାଇଁକି ଟାଇମ୍ ଲାଗିବ ଆଣ୍ଡ ଇଏ ଆପଣଙ୍କ ଅକ୍ଟୋବର ମନ୍ଥରେ ଆପଣଙ୍କ ଚାନ୍ସେସ୍ ଅଛି ବାହାରିବା ପାଇଁ। ହୁଏତ ଯଦି ମାନେ ଶୀଘ୍ର ପ୍ରୋସେସ୍ ହେଇଯାଏ ତ ସେପ୍ଟେମ୍ବର ଏଣ୍ଡରେ କିମ୍ବା ଆପଣଙ୍କ ଅକ୍ଟୋବର ମନ୍ଥରେ ଆପଣଙ୍କ ବାହାରିଯିବ। ଠିକ୍ ଅଛି। ସୋ ଅକ୍ଟୋବର ମନ୍ଥରେ ଯଦି ଆପଣ ଭାବି ନିଅନ୍ତୁ ଅକ୍ଟୋବର ମନ୍ଥରେ ବାହାରିବ ବୋଲି, ସେପ୍ଟେମ୍ବରରେ ହୁଏତ ଟାଇମ୍ ଲାଗିପାରେ, ହେଇନପାରେ, ବଟ୍ ଅକ୍ଟୋବରରେ ନିହାତି ଭାବରେ ଆପଣଙ୍କ ବାହାରିଯିବ। ଓକେ, ସୋ ଯଦି ଅକ୍ଟୋବରରେ ବାହାରୁଛି, ଦେନ୍ ଆପଣଙ୍କ ଏକ୍ଜାମ୍ ଯେଉଁ ରହୁଛି, ଏକ୍ଜାମ୍ ଆରାଉଣ୍ଡ ଡିସେମ୍ବରରେ ଲାଷ୍ଟରେ କିମ୍ବା ଜାନୁଆରୀରେ ହେବାର ଚାନ୍ସେସ୍ ଅଛି, କିମ୍ବା ତାଠୁ ଆର୍ଲି ବି ହେଇପାରେ, ବଟ୍ ଆର୍ଲି ହେବା ଭଳିଆ ଲାଗୁନି। ଡିସେମ୍ବରରେ ଏକ୍ଜାମ୍ ଆପଣଙ୍କ ହେବାର ଚାନ୍ସେସ୍ ବହୁତ ରହୁଛି। ଓକେ, ସୋ ଡିସେମ୍ବର ଆଣ୍ଡ ଜାନୁଆରୀ ଭିତରେ ଆପଣ ଏକ୍ଜାମକୁ ଏକ୍ସପେକ୍ଟ କରିପାରନ୍ତି, ବୁଝିଲା? ତ ବେସିକାଲି ଯେଉଁ ପ୍ରୋସେସ୍ ରହୁଛି ନା, ତ ଏଇ ପ୍ରୋସେସ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ହେବ, ଆପଣଙ୍କୁ ଟାଇମ୍ ମିଳିବନି, ଏକ୍ଜାମ୍ ଆପଣ ଦେବେ। ଆଣ୍ଡ ଯେହେତୁ ଆପଣ ଦେଖୁଥିବେ କି ଯେଉଁ NIC ଯେଉଁ ଆପଣଙ୍କ ଡିଫରେଣ୍ଟ ଏବେ ସଫ୍ଟୱେୟାର ଲଞ୍ଚ କରିଛି ରିଗାର୍ଡ଼ିଂ ଓଡ଼ିଶା SSSC ବି, ଆପଣ ଦେଖୁଥିବେ କି ଏକ୍ଜାମ୍ ପ୍ରୋସେସ୍ ବହୁତ କେତେ ଶୀଘ୍ର ହେଇପାରୁଛି। ହୁଏତ ଏଠି ଦେଖନ୍ତୁ, କାହିଁକି ମୁଁ ଏକ୍ସପେକ୍ଟ କରୁଛି କି ଡିସେମ୍ବର ଜାନୁଆରୀ, because ଏଥିରେ ଆପଣଙ୍କ ଷ୍ଟୁଡେଣ୍ଟସ୍ ବହୁତ, ଆରାଉଣ୍ଡ 2 ଲାକ୍ସ ଷ୍ଟୁଡେଣ୍ଟସ୍ ନିହାତି ଭାବରେ ଆପ୍ଲାଏ କରିବେ। ତ ଏଥିପାଇଁ କି ନିହାତି ଭାବରେ ଆପଣଙ୍କର ଯେଉଁ ଆରେଞ୍ଜମେଣ୍ଟ ଅଫ୍ ଯେଉଁ exam center and other thing କରିବା ପାଇଁକି ଟାଇମ୍ ଟିକେ ଲାଗିପାରେ। ତ ସେଥିପାଇଁ କି ୟାର ଯେଉଁ ପ୍ରୋସେସ୍ ଅଛି ହୁଏତ ଟିକେ ଲେଟ୍ ହେଇପାରେ ଯେଉଁ ନର୍ମାଲ ଏକ୍ଜାମ୍ କୁ ଛାଡ଼ିକି। ଓକେ, ସୋ ନର୍ମାଲ ଏକ୍ଜାମ୍ ଯେମିତି ଆପଣ ଦେଖିବେ, ନର୍ମାଲ ଏକ୍ଜାମ୍ ଥ୍ରୋରେ ଯେତିକି ପ୍ରୋସେସ୍ରେ ଟାଇମ୍ ଲାଗେ, ତ ଏଠି ଆପଣଙ୍କ ଯେଉଁ ASO ପାଇଁକି ହୁଏତ ତାଠୁ ଟିକେ ଅଧିକା ଟାଇମ୍ ଲାଗିପାରେ। ଓକେ, ଆଣ୍ଡ ରିଜଲ୍ଟ ଆପଣ ଯେଉଁ ଏକ୍ସପେକ୍ଟ କରିପାରିବେ ଫେବୃଆରୀ ମନ୍ଥ ବେଳକୁ। ତ ଇଏ ହେଲା ଗୋଟେ probable schedule of exam. Okay, ତ ଯେଉଁମାନେ ଏପର୍ଯ୍ୟନ୍ତ ଶୋଇକି ରହିଥିଲେ, ତ ଆପଣଙ୍କ time, this is high time to wake up. ତ ଆପଣ ନିହାତି ଭାବରେ ଆପଣଙ୍କ ଯେଉଁ ଡ୍ରିମ୍ ଅଛି, ଡ୍ରିମ୍ ତ ନୁହେଁ, ତାକୁ ଏମ୍ ହିଁ କୁହନ୍ତୁ। ସୋ ଏମ୍ ଅଛି, ଏମ୍ ପଛରେ ନିହାତି ଭାବରେ ଆପଣ ଯିବାକୁ ପଡ଼ିବ। ତା ପାଇଁ ସର୍ଟେନ୍ ଷ୍ଟେପ୍ ଅଛି। ତ ହୁଏତ ମୁଁ ଆଶା କରୁଛି କି ସମସ୍ତେ ୟାର ଷ୍ଟେପ୍ ଫୁଲଫିଲ୍ ନିହାତି କରୁଥିବେ, ଆପଣ ଷ୍ଟେପ୍କୁ ପାଳନ କରୁଥିବେ। ଷ୍ଟ୍ରାଟେଜି ଆପଣ ଅଲରେଡ଼ି ଭିଡ଼ିଓ ଦେଖି ସାରିଥିବେ, କେଉଁ ହିସାବରେ ଆପଣଙ୍କୁ ଯିବାର ଅଛି ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆଣ୍ଡ ଆପଣ ତାକୁ କେମିତି ଭାବରେ ନେଉଥିବେ। ତ ଯେଉଁମାନେ ନ୍ୟୁ ଅଛନ୍ତି ବା ଯେଉଁମାନେ ଆକ୍ଚୁଆଲି ପ୍ରିପାରେସନ୍ ଠିକ୍ ଭାବରେ କରିନାହାନ୍ତି, ତ ତାଙ୍କ ପାଇଁ ଜଷ୍ଟ ମୁଁ ଇନଫର୍ମେସନ୍ ଦେଇଦେଉଛି। ସୋ ବେସିକାଲି ଦେଖନ୍ତୁ, ଆପଣଙ୍କର ପ୍ରଥମ ଷ୍ଟେପ୍ ହେଲା କି ଆପଣଙ୍କ PYQ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ଇଏ ଆପଣଙ୍କ OPSC ସାଇଟ୍ରେ ଡାଇରେକ୍ଟଲି ଅଫିସିଆଲ ସାଇଟ୍ରୁ ଆପଣ ଡାଉନଲୋଡ଼ କରନ୍ତୁ। ଡାଇରେକ୍ଟଲି ଡାଉନଲୋଡ଼ କରିକି ୟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଆନ୍ସର୍ କି ଅଦର ଥିଙ୍ଗ ଦେଖନ୍ତୁ ନାହିଁ। ଅଲରେଡ଼ି ବହୁତ ସାରା ବି ଆପଣଙ୍କର ୟାର ଭିଡ଼ିଓ ବି ଆପଣ ପାଇପାରିବେ। ଓକେ, ସୋ ୟାକୁ ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କ OPSC ଯେଉଁ ASO ଅଛି, ତ ASOର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ନିଜେ ଚେଷ୍ଟା କରନ୍ତୁ କି ଆପଣ ସଲ୍ଭ କରିବା ପାଇଁକି। ଆଣ୍ଡ ୟାର ଅଫିସିଆଲ ଆନ୍ସର୍ ବି ଅଲରେଡ଼ି ଆଭେଲେବଲ୍ ଅଛି। ଓକେ, ସୋ ୟାକୁ ଆପଣ ସଲ୍ଭ କଲା ପରେ ଆପଣ ରିଲାଇଜ୍ କରିବେ କି ଆପଣଙ୍କ ଆକ୍ଚୁଆଲି ଲେବୁଲ୍ କ'ଣ ଅଛି ଆଣ୍ଡ ଆପଣ କେତେ ପ୍ରିପେୟାର କରିଛନ୍ତି। ଓକେ, ଆଣ୍ଡ କେଉଁ ଟାଇପ୍ର ମାନେ କ୍ୱେଶ୍ଚିନ୍ ଆସୁଛି। ଆଣ୍ଡ କାରଣ ସେଇ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତ ଆରାଉଣ୍ଡ ଆପଣ କହିପାରିବେ କି 70 ଟୁ 80% ଆପଣଙ୍କର ସେମ୍ ମାନେ ଲାଇନ୍ ଅଫ୍ରେ, ମିନ୍ସ କି ସେମ୍ ଲେବୁଲ୍ରେ, ସେମିତି ପାଠ ନୁହଁ, ସେମ୍ ଆପଣଙ୍କ ଲେବୁଲ୍ରେ ଆପଣଙ୍କ this year ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଓକେ, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ବହୁତ ଆପଣଙ୍କୁ ହେଲ୍ପ କରିବ ଏଇ ଯେଉଁ ଆପଣଙ୍କ ପାଟର୍ନ ଅଫ୍ ଏକ୍ଜାମ୍ ଆଣ୍ଡ ଆପଣଙ୍କ ଲେବୁଲ୍ ଅଫ୍ କମ୍ପିଟେନ୍ସିକୁ ଜାଣିବା ପାଇଁକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ। ଓକେ, ସୋ ଯେଉଁମାନେ ଅଲରେଡ଼ି କୌଣସି ଜଷ୍ଟ ମାନେ ଫର୍ମାଲ ଯେଉଁ ଫଣ୍ଡାମେଣ୍ଟାଲ କୋର୍ସ ନେଇଛନ୍ତି, no need to go further. ଆଉ ଥରେ ଆପଣ ଫଣ୍ଡାମେଣ୍ଟାଲ ଜଏନ୍ କରନ୍ତୁ ନାହିଁ। This is waste of money and time. Okay, so basically fundamental ଆପଣଙ୍କୁ ଆଉ ଥରେ କରିବା କିଛି ଆବଶ୍ୟକତା ନାହିଁ। ଯେଉଁମାନେ ଅଲରେଡ଼ି କୌଣସି SSC ପାଇଁ ହେଲା, ବ୍ୟାଙ୍କିଂ ପାଇଁ ହେଲା କି ଅଦର ଏକ୍ଜାମ୍ ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଅଲରେଡ଼ି ନେଇଛନ୍ତି, ଦେନ୍ ୟୁ ମାନେ ଜଷ୍ଟ ଆପଣଙ୍କର ଅଦର ମାନେ ଫଣ୍ଡାମେଣ୍ଟାଲ କୋର୍ସେସ୍ ନେବାର କିଛି ଆବଶ୍ୟକତା ନୁହଁ। ନେକ୍ସଟ ଜିନିଷ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ଯଦି କୌଣସି ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା କୌଣସି ୱାର୍କିଂ ଷ୍ଟୁଡେଣ୍ଟ ଅଛନ୍ତି, ପୂର୍ବ ଥର କୌଣସି ପ୍ରକାର ଫର୍ମାଲ ଏଜୁକେସନ୍ ନେଇଥିଲେ, କମ୍ପ୍ଲିଟ୍ କରିପାରିନଥିଲେ, ତ ଯେକୌଣସି ଆପଣ ଗୋଟେ ଯେଉଁ ଗାଇଡେନ୍ସ ପ୍ରୋଗ୍ରାମ ରହୁଛି, ତ ଗାଇଡେନ୍ସ ପ୍ରୋଗ୍ରାମରେ ଜଏନ୍ କରିପାରିବେ। ଯେମିତି ପ୍ରମୋଦ କ୍ଲାସେସ୍ ଥ୍ରୋରୁ ଆମେ ଗୋଟେ ଗାଇଡେନ୍ସ ପ୍ରୋଗ୍ରାମ ବି ଦେଉଛୁ, ଯେଉଁଥିରେ କି ଆମେ ଯେଉଁ 999 ରୁପିଜ୍ରେ ଆପଣଙ୍କୁ ଫୁଲି ଗାଇଡେନ୍ସ, ମାନେ ଯେଉଁ ପାଟର୍ନ ହିସାବରେ ଆପଣଙ୍କର ପ୍ରିପାରେସନ୍କୁ ବୁଷ୍ଟଅପ୍ କରିବା ପାଇଁ ବୁଷ୍ଟଅପ୍ କୋର୍ସ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ୍, 100% ସିଲାବସ୍ ତ ସେଥିରେ ଅନଲାଇନ୍ ଭିଡ଼ିଓ ଥ୍ରୁରେ କଭର ହେଇଯାଉଛି। ତା ସହିତ ଏଠି ଲାଇଭ୍ କ୍ଲାସେସ୍ ରହୁଛି, ଯେଉଁଟାକି ଆପଣଙ୍କର କ୍ୱାରି ଆଣ୍ଡ ଅଦର ଥିଙ୍ଗକୁ ସଲ୍ଭ କରିବା ପାଇଁକି। ତା ସହିତ ଏଠି MCQ practice and ଯେଉଁ previous year question, okay, so this year competency level and ଆପଣଙ୍କ ଅନଲାଇନ୍ କ୍ଲାସେସ୍ ବା ଲାଇଭ୍ ଅନଲାଇନ୍ କ୍ଲାସେସ୍ ମଧ୍ୟ ଏଠି ଆପଣ ପାଇପାରିବେ। ଓନ୍ଲି 999 ରୁପିଜ୍ରେ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କ ଡିସକାଉଣ୍ଟ ବି ଅଛି। ASO 10 ଯଦି ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣ ୟା ଥ୍ରୋରେ 10% ଡିସକାଉଣ୍ଟ ବି ପାଇପାରିବେ। ଓକେ, ତ ଏଇଟା ଓନ୍ଲି ଗାଇଡେନ୍ସ ପ୍ରୋଗ୍ରାମ। ଯେଉଁମାନେ ଚାହୁଁଛନ୍ତି ୟାକୁ ଏନରୋଲ୍ କରନ୍ତୁ, ଅଦରୱାଇଜ ଯଦି ଆପଣଙ୍କ ରିକ୍ୱାର୍ଡ ନାହିଁ ତ ଆପଣ ଜଏନ୍ କରନ୍ତୁ ନାହିଁ। This is not a compulsion. Okay, so second thing ହେଲା ସିଲାବସ୍ ଦେଖନ୍ତୁ। ସିଲାବସ୍ ଯେମିତି ଆପଣ ଦେଖିବେ କି ସିଲାବସ୍ରେ କ'ଣ ଅଛି, କେଉଁ ପେପରରୁ କେତେ ଏକ୍ଜାମ୍ ଆସୁଛି। ଓକେ, ଏମିତି ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, କମେଣ୍ଟ ସେକ୍ସନରେ ବି ଆପଣ ଦେଖିପାରୁଥିବେ କି ସେମାନେ କହିବେ କେତେ ମାର୍କସ୍ କଟ୍ ଅଫ୍ ଯିବ। କଟ୍ ଅଫ୍ ପାଇଁ ଏମିତି ୱରିଡ୍ ହୁଅନ୍ତୁନି। କଟ୍ ଅଫ୍ 300 ଯିବ କି 400 ଯିବ କି ଆପଣଙ୍କ 200 ଯିବ କି 100 ଯିବ, ୟାକୁ ନେଇକି ଆପଣ ମାନେ ଦେଖନ୍ତୁ, ଏଇ ଯେଉଁ ଛୋଟ ମୋଟ ଜିନିଷକୁ ନେଇକି କେତେ ଆପଣଙ୍କ ମାନେ ୟାର ଆପଣ ଡିସ୍ପ୍ୟୁଟ୍ ପାଇପାରିବେ। 300 କେହି କହିଦେଲେ ଆପଣଙ୍କ ନାଇଁ 200 ଯିବ, ଆପଣ 300 କହିବେ, ଆରେ ବାବୁ, ତମେ ପୁରା ଡାଇରେକ୍ଟଲି ସବୁ ଜାଣିଛ କି ଏକ୍ଜାମ୍ର ଲେବୁଲ୍ କେମିତି ରହିବ, କ'ଣ ରହିବ, ଆଣ୍ଡ ସେ ଅନୁସାରେ ସେମାନେ ବି କଟ୍ ଅଫ୍ ଡାଇରେକ୍ଟଲି ଜଜ୍ କରିନିଅନ୍ତି। ଏମିତି ଜଜ୍ କରନ୍ତୁନି, କଟ୍ ଅଫ୍ ପାଇଁକି ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଓକେ, ସୋ କଟ୍ ଅଫ୍ ମାନେ ଯଦି ସେମ୍ ସେମ୍ କମ୍ପିଟେନ୍ସି ଲେବୁଲ୍ ରହୁଛି, ତ କଟ୍ ଅଫ୍ ବି ଆପଣଙ୍କର ସେମ୍ ଲେବୁଲ୍ରେ ରହିପାରେ। ଓକେ, ତ ଏମିତି ଭାବନ୍ତୁନି କି ମାନେ 2019ରେ ଆପଣଙ୍କର 235 ଫାଇନାଲ୍ କଟ୍ ଅଫ୍ ଥିଲା, ତ this year ତାଠୁ କମିଯିବ ଯେହେତୁ ସିଟ୍ ବହୁତ ଅଧିକା ଅଛି। ତ ଏଇ ଯେଉଁ ଆପଣଙ୍କର ଯେଉଁ ଚିନ୍ତାଧାରା, ତାକୁ ବଦଳାଇବା ଚେଷ୍ଟା କରନ୍ତୁ। ଓକେ, ଆଉ କଟ୍ ଅଫ୍ ପାଇଁକି ଡାଇରେକ୍ଟଲି ଆପଣ ମାଡ଼ ହୁଅନ୍ତୁ ନାହିଁ। କଟ୍ ଅଫ୍ ଆପଣ OPSC set କରିବ। ତ ଜଷ୍ଟ ଆପଣ ନିହାତି ଭାବରେ ଆପଣ ଭଲ ସ୍କୋର କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ଟାର୍ଗେଟ୍ ମିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। କଟ୍ ଅଫ୍ ପଛରେ ଭାଗନ୍ତୁନି, କଟ୍ ଅଫ୍ ଏତିକି ହେବ ଆଣ୍ଡ କଟ୍ ଅଫ୍ ମୋତେ ମିଟ୍ କରିବାର ଅଛି, ଏମିତି ଭାବିବା ଆବଶ୍ୟକତା ନୁହଁ। ଓକେ, ସୋ ସିଲାବସ୍କୁ ଯାଆନ୍ତୁ। ସିଲାବସ୍କୁ ଯାଇକି ଆପଣ କ'ଣ କରିବେ ନା ସିଲାବସ୍ରେ ଡିଫରେଣ୍ଟ ଆପଣଙ୍କର ଯେଉଁ ଯାହା ଯାହା ବି ସବଜେକ୍ଟ ଅଛି, ସବଜେକ୍ଟକୁ ଆପଣ ଭଲ ଭାବରେ ଦେଖନ୍ତୁ, କେଉଁ ସବଜେକ୍ଟରେ ଆପଣଙ୍କ କେତେ ନଲେଜ ଅଛି ଆଣ୍ଡ କେମିତି ଭାବରେ ୟାକୁ ପ୍ରିପେୟାର କରିବେ, ସେଇଟା ଆପଣଙ୍କ ପ୍ରିଭିୟସ୍ ଇୟର୍ରୁ ଆପଣ ୟାକୁ ଜାଣିପାରିବେ କି କେଉଁ ଯେଉଁ ପେପରରେ ବା କେଉଁ ସବଜେକ୍ଟରେ ଆପଣଙ୍କ ଲେବୁଲ୍ ଅଫ୍ କମ୍ପିଟେନ୍ସି ଆପଣଙ୍କ କେତେ ଅଛି। ଓକେ, ତ ସେଥିରୁ ଆପଣ ଜାଣିପାରିବେ। ଯେଉଁଟା ୱିକ୍ ସବଜେକ୍ଟ ସେଠୁ ଷ୍ଟାର୍ଟ କରନ୍ତୁ, ୱିକ୍ ମାନେ ସବଜେକ୍ଟରୁ ଷ୍ଟାର୍ଟ କରିକି ଆପଣ ଷ୍ଟ୍ରଙ୍ଗ ସବଜେକ୍ଟକୁ ଆସନ୍ତୁ। ଓକେ, ଯଦି ଆପଣ ସବୁ ସବଜେକ୍ଟ ୱିକ୍ ଅଛି ତାହେଲେ ବି ଠିକ୍ କିଛି ଅସୁବିଧା ନାହିଁ, ସବୁ ସବଜେକ୍ଟ ପାଇଁ ଟାଇମ୍ ଟେବୁଲ୍ କରିକି ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ ଆଜିଠାରୁ। ଓକେ, ସୋ ବେସିକାଲି ଆଉ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ଯେଉଁ ଆପଣଙ୍କ ବହୁତ ସାରା ଷ୍ଟୁଡେଣ୍ଟସ୍ ଏମିତି ମୋତେ ମାନେ ଡାଇରେକ୍ଟଲି ପଚାରୁଛନ୍ତି କି ସାର୍ PDF ଦିଅନ୍ତୁ, ଓକେ, ଆଣ୍ଡ ତା ସହିତ ଯେଉଁ ଆପଣଙ୍କ ଗୋଟେ PDF course ଦିଅନ୍ତୁ, ଯେଉଁଥିରେ କି ଆମେ ତାକୁ ଡାଉନଲୋଡ଼ କରିବୁ ଆଣ୍ଡ ତାକୁ ପ୍ରିଣ୍ଟ କରିବୁ ଆଣ୍ଡ ତାକୁ ପଢ଼ିଦେବୁ ଆଣ୍ଡ ଏସବୁ ହେଇଯିବ। ଓକେ, ଏମିତି କେବେ ବି ହୁଏନି। କୌଣସି PDF କୌଣସି ଏମିତି ଥ୍ରୋରେ ଆପଣଙ୍କ 100% ସିଲାବସ୍ କଭର୍ଡ ହୁଏନି। ଓକେ, ତ ଏଥିପାଇଁ ଆପଣ ପ୍ରାକ୍ଟିସ୍ ରିକ୍ୱାର୍ଡ଼ ହେଇଥାଏ। ତ ବେସିକାଲି ଯାହା ବି ପଢ଼ୁଛନ୍ତି, ସବୁଠୁ ଅଥେଣ୍ଟିକ୍ ଜିନିଷ ହେଲା କି ଆପଣ ବୁକ୍ରୁ ପଢ଼ନ୍ତୁ। ବୁକ୍ରୁ ପଢ଼ିଲେ ଆପଣଙ୍କୁ ବହୁତ ଫାଇଦା ମିଳିବ, because ବୁକ୍ରେ ବହୁତ ନଲେଜ ଅଛି। ଏମିତି ନୁହଁ କି ଆମେ ସିଙ୍ଗଲ PDFରେ କିଛି ୱାନ୍ ଲିନିୟର ହିସାବରେ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦେଲୁ ଏଣ୍ଡ ଏଇ କ୍ୱେଶ୍ଚିନ୍କୁ ଆପଣ ପଢ଼ିଦେଲେ ଆପଣ ଭାବିବେ କି ମୁଁ ସବୁ କିଛି କରିଦେଇପାରିବି। ବଟ୍ ଏଇ କେସେସ୍ରେ କ'ଣ ହେବ ନା ଆପଣ ଯେତେବେଳେ ପଢ଼ିବେ ତ ହୁଏତ ଆପଣଙ୍କ ଏଥିରୁ କିଛି ଡିରାଇଭ୍ ଇନଫର୍ମେସନ୍ ଆପଣଙ୍କୁ ଆସିଥିବ, ଯେଉଁଟାକି ଆପଣ ପଢ଼ିନଥିବେ, ଆଣ୍ଡ ସେଇଟା କେଉଁଠୁ ପାଇବେ? ସେଇଟା ଅବଭିୟସଲି ଆପଣ ବୁକ୍ସରୁ ପାଇବେ। ଓକେ, ସୋ ବୁକ୍ସ ହେଲା ନିହାତି ଭାବରେ ନେସେସରି। ତ ବୁକ୍ସ ହିଁ ଆପଣ ପଢ଼ନ୍ତୁ। ଫଣ୍ଡାମେଣ୍ଟାଲ ପାଇଁକି ଆପଣ ବୁକ୍ସ ନିହାତି ଭାବରେ ରିକ୍ୱାର୍ଡ଼ ଆଣ୍ଡ ବୁକ୍ ସହିତ ଆପଣଙ୍କ ପ୍ରାକ୍ଟିସ୍ ନିହାତି ରିକ୍ୱାର୍ଡ଼। ଓକେ, ତ ଯଦି ଆପଣ ଚାହାନ୍ତି, ଡିଫରେଣ୍ଟ ପ୍ରାକ୍ଟିସ୍ ବୁକ୍ ବି ମାର୍କେଟରେ ଆଭେଲେବଲ୍ ଅଛି, ତାକୁ ଆପଣ ଡାଉନଲୋଡ଼ ମାନେ ତାକୁ ଡାଇରେକ୍ଟଲି ପରଚେସ୍ କରିକି ମଧ୍ୟ କ'ଣ ଦେଇପାରିବେ ନା ତାକୁ ପ୍ରାକ୍ଟିସ୍ କରିପାରିବେ। ଅନଲାଇନରେ ବହୁତ ସାରା ଟେଷ୍ଟ ମିଳୁଛି। ଟେଷ୍ଟକୁ ଆପଣ ଯେକୌଣସି ଟେଷ୍ଟ ଆପଣ ପରଚେସ୍ କରି ଟେଷ୍ଟ ଦେଇପାରିବେ। ସେକ୍ସନାଲ ଟେଷ୍ଟ ଦିଅନ୍ତୁ ଆଣ୍ଡ ଫୁଲ୍ ମକ୍ ଟେଷ୍ଟ ଦିଅନ୍ତୁ। ଏଥିରେ ଆପଣଙ୍କର କ'ଣ ରହିବ, ଯେଉଁ ଲେବୁଲଟା ରାଇଜ୍ ହେବ କି ଆପଣ କେମିତି ଭାବରେ ଯେଉଁ ଆପଣଙ୍କ ଏକ୍ଜାମକୁ ଦେଖୁଛନ୍ତି ଆଣ୍ଡ ଏକ୍ଜାମରେ କେମିତି ପରଫର୍ମ କରୁଛନ୍ତି, ସେଇଟା ଡିପେଣ୍ଡ କରିବ କି ଆପଣଙ୍କର ଯେଉଁ ମାନେ ଟେଷ୍ଟ ଆପଣ ଦେବେ, ଟେଷ୍ଟ ଆଣ୍ଡ ତାର ଆନାଲିସିସ୍ ଥ୍ରୁରୁ। ଓକେ, ଯେମିତି ଫୋର୍ଥ ଷ୍ଟେପ୍ ମୁଁ ଆପଣଙ୍କୁ କହିଲି କି ଆପଣଙ୍କ ଓନ୍ଲି ପ୍ରାକ୍ଟିସ୍ ରିକ୍ୱାର୍ଡ଼। ତ ଯେହେତୁ ଏକ୍ଜାମ୍ ପାଇଁ ଟାଇମ୍ ଆପଣଙ୍କୁ କମ୍ ରହିବ, ଦେଖନ୍ତୁ ଏବେ ସେପ୍ଟେମ୍ବର ରହିଲା ଆପଣଙ୍କ ପାଖରେ। Okay, September, October, November and December. December ହୁଏତ ଆପଣଙ୍କୁ ଫୁଲ୍ ଟାଇମ୍ ବି ନ ମିଳିପାରେ। ତ 1, 2, 3 and 4 month ଭାବି ନିଅନ୍ତୁ, 4 month. Okay, so 4 month ଆପଣଙ୍କ ପାଖରେ ଅଛି। ସୋ 4 ମନ୍ଥରେ ଆପଣ ଭାବନ୍ତୁ କି ଆପଣଙ୍କ ସିଲାବସ୍ ପୁରାପୁରି କମ୍ପ୍ଲିଟ୍ କରିବାର ଅଛି। ଓକେ, ତ ସିଲାବସ୍ ତ ହ୍ୟୁଜ୍ ଆପଣଙ୍କ ଅଛି, ଅବଭିୟସଲି ଇଂଲିଶ ଆପଣଙ୍କର ଅଛି, ଓଡ଼ିଆ ଆପଣଙ୍କ ଅଛି, ଓକେ, ଆଣ୍ଡ ତା ସହିତ ମ୍ୟାଥ୍ ଆପଣଙ୍କ ଅଛି, ରିଜନିଂ ତ ବେଶୀ ରିକ୍ୱାର୍ଡ଼ ନାହିଁ। ଓକେ, ଏସବୁ ଆପଣଙ୍କ ଅଛି। ତ ବେସିକାଲି ଇଂଲିଶ ହେଲା, ଓଡ଼ିଆ ହେଲା, ଏସବୁଠୁ ଆହୁରି ଆପଣଙ୍କର ଭାଷ୍ଟ ସବଜେକ୍ଟ ଯଦି ଆପଣ କହିବେ general knowledge. Okay, so general knowledge ଅଛି, ଜେନେରାଲ ଷ୍ଟଡିଜ୍ ବା ଆପଣ ଜେନେରାଲ ଆୱାରନେସ୍ କହୁଛନ୍ତି, ଜେନେରାଲ ନଲେଜରେ ବହୁତ ସାରା ଜିନିଷ ଆପଣଙ୍କ ଅଛି। ତ ୟାକୁ ଆପଣ କେମିତି କଭର କରିବେ ଏଇ 4 ମାସ ଭିତରେ, ତ ଇଏ ଆପଣଙ୍କ ପାଇଁ ସବୁଠୁ ବଡ଼ ଆଚିଭେବଲ୍ ଜିନିଷ। ଯଦି ଆପଣ ନିହାତି ଭାବରେ କମ୍ପ୍ଲିଟ୍ କରୁଛନ୍ତି ତ ବହୁତ ଭଲ କଥା। ବଟ୍ ଏଠି ମୁଁ ଆପଣଙ୍କୁ ସଜେସନ୍ ଦେବି କି ଆପଣ ଷ୍ଟ୍ରାଟେଜି ଭିଡ଼ିଓ ଦେଖନ୍ତୁ, କେମିତି ଭାବରେ ଆପଣଙ୍କୁ ବୁକ୍ସ ପଢ଼ିବାକୁ ପଡ଼ିବ। ତ ଷ୍ଟ୍ରାଟେଜି ଭିଡ଼ିଓରେ ଅଲରେଡ଼ି ମୁଁ ଆପଣଙ୍କୁ ଏ ବିଷୟରେ କହିଛି। ଓକେ, ଆଣ୍ଡ ଯଦି ଆପଣଙ୍କ ୟାର କିଛି ଆଉ ରେକର୍ଡ଼ ଅଛି, ତ ଗୋଟେ ଲାଇଭ୍ ସେସନ୍ ବି ମୁଁ ଆପଣଙ୍କୁ ନେଇଯିବି, ଯେଉଁଥିରେ କି ଆପଣଙ୍କ ଯାହା ବି ଡାଉଟ୍ ଯାହାର ଅଛି, ତ ମୋ ଯେଉଁ ଆପଣଙ୍କ ଯେଉଁ ଭ୍ୟୁ ତରଫରୁ ମୁଁ କହିବି। ଏମିତି ନୁହଁ କି ମୁଁ ଆପଣଙ୍କୁ କହିଦେବି ଯେଉଁଟା ସେଇଟା ସବୁଠୁ ଠିକ୍, ସେମିତି କଥା ବି ନୁହଁ। ତ ବେସିକାଲି ଆପଣଙ୍କ ଷ୍ଟ୍ରାଟେଜି ଆପଣ ନିଜେ ହିଁ ବନାନ୍ତୁ, କେହି ବି ଆପଣଙ୍କ ପାଇଁ ଷ୍ଟ୍ରାଟେଜି ବନେଇ ପାରିବେନି। ଆଣ୍ଡ ଆଉ ଜିନିଷ ମୁଁ ଆପଣଙ୍କ ମୋର ଭ୍ୟୁ ଦେଇପାରିବି। ଓକେ, ସୋ ମୋର ଭ୍ୟୁ ଯଦି ଆପଣଙ୍କୁ ହୁଏତ ହେଲ୍ପ କରିପାରେ, ହୁଏତ ହେଲ୍ପ ବି ନ କରିପାରେ। ଓକେ, ତ ସେଥିପାଇଁ ମୋର ଭ୍ୟୁ ଯଦି ଆପଣଙ୍କୁ ପଚାରିବେ କି ମୋର ଭ୍ୟୁ କ'ଣ, ମୁଁ ମୋର ଭ୍ୟୁ ନିହାତି ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିବି କି ଆପଣଙ୍କ ଷ୍ଟ୍ରାଟେଜି କେମିତି ହେବା କଥା ବା କ'ଣ ଆପଣଙ୍କ ପ୍ରୋବ୍ଲେମ୍ ଅଛି। ଓକେ, ତ ଇଏ ଥିଲା ଆପଣଙ୍କ ଜଷ୍ଟ କିଛି ଜିଷ୍ଟ। ଆଣ୍ଡ ତା ସହିତ ଯଦି ଆପଣ ଚାହାନ୍ତି ତ ଆପଣ ନିହାତି ଭାବରେ OPSC ASO test ସିରିଜ୍ରେ ଜଏନ୍ କରିପାରିବେ। 499 ରୁପିଜ୍ର ଟେଷ୍ଟ ସିରିଜ୍ ଅଛି। ଏଥିରେ ଆରାଉଣ୍ଡ ଆପଣ 5000 to 6000 numbers of question ପାଇଯିବେ। ତ ସେକ୍ସନାଲ ଟେଷ୍ଟ ମୁଁ ଆପଣଙ୍କୁ ବହୁତ ସାରା ଦେଇଛି। ସେକ୍ସନାଲ ଟେଷ୍ଟରେ ଆପଣଙ୍କ ଟେଷ୍ଟ କରିକି ସବୁ ସବଜେକ୍ଟର କମ୍ପିଟେନ୍ସି ପାଇପାରିବେ। ତା ସହିତ ଏଠି ମୁଁ ଆପଣଙ୍କର ଯେଉଁ ରିମେନିଂ ଟେଷ୍ଟ, ଯେମିତି ଓଡ଼ିଆ ଟେଷ୍ଟ ଏସବୁ ଆଡ଼୍ ହେଇନି, ଓଡ଼ିଆ ଟେଷ୍ଟ ଗୁଡ଼ାକ ଆଡ଼୍ କରିଦିଆଯିବ। ଏହାର ଯେଉଁ ଡିଫରେଣ୍ଟ ଯେଉଁ ଆପଣଙ୍କ ହୁଏତ ଲିଷ୍ଟ ଅଫ୍ ୱାର୍ଡ଼ର PDF and ଏସବୁ ବି ଆପଣଙ୍କୁ ଦେଇଦେବି। ତାକୁ ଓନ୍ଲି ଆପଣ ଡାଉନଲୋଡ଼ କରିବେ, ଡାଉନଲୋଡ଼ କରି ତାକୁ ପଢ଼ିବାର ଅଛି। ଏଥିରେ ମୁଁ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ବୁକ୍ସରୁ କଭର କରିନେବି। ତା ସହିତ ଏଠି ଆପଣଙ୍କର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ବି ପ୍ରୋଭାଇଡ଼ ରହିବ, ଯେଉଁ general awareness and English, Odia and reasoning ଏସବୁ ଆପଣ ନିହାତି ଭାବରେ ପାଇପାରିବେ। ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ଫାଇନାଲ୍ ଦିଆଯିବ। ଓକେ, ଯେଉଁଥିରେ କି ଆପଣ କ'ଣ କରିପାରିବେ ନା ଆପଣଙ୍କ ଲେବୁଲ୍ ଜାଣିପାରିବେ। ଓକେ, ତ OPSC ASOର ଟେଷ୍ଟ ସିରିଜ୍ ଆପଣ ନେଇପାରିବେ। ତା ସହିତ ଏଠି ଆପଣ କମ୍ବାଇନ୍ ଟେଷ୍ଟ ସିରିଜ୍ ମଧ୍ୟ ନେଇପାରିବେ। 699ରେ ଆପଣଙ୍କୁ OPSC ASO, Odisha High Court ASOର combo series ମିଳିପାରିବ 699 ରୁପିଜ୍। ତା ସହିତ ଅନ୍ୟ ଟେଷ୍ଟ ସିରିଜ୍ରେ ମଧ୍ୟ ଆପଣ ASO 10 use କରନ୍ତୁ, ଯେଉଁଥିରେ କି 10% ଡିସକାଉଣ୍ଟ ଆପଣଙ୍କୁ ଏକ୍ସଟ୍ରା ମିଳିଯିବ। ଏ ବି 699ରେ ଆପଣଙ୍କ ଓଡ଼ିଶା ହାଇକୋର୍ଟ ASO and ଆପଣଙ୍କର OPSC ASOର ଟେଷ୍ଟ କଭର ହେଇଯିବ। ଯଦି ଆପଣ ଚାହାନ୍ତି ଆପଣଙ୍କ ପ୍ରିପାରେସନକୁ ରିଭାଇଜ୍ ଆଣ୍ଡ ବୁଷ୍ଟଅପ୍ କରିବା ପାଇଁ, okay, this is about boost up courses. And ଯେଉଁମାନେ ନ୍ୟୁଲି ଚାହାନ୍ତି, ନ୍ୟୁଲି ଫଣ୍ଡାମେଣ୍ଟାଲ ନେବା ପାଇଁ, ଫଣ୍ଡାମେଣ୍ଟାଲ ବି ନେଇପାରିବେ ଆପଣ। ଏଥିରେ ଆପଣଙ୍କ ଟୋଟାଲ 100% ସିଲାବସ୍ କଭର୍ଡ ହେଇଯିବ। ଆପଣଙ୍କୁ ବହୁତ ସାରା ଜିନିଷ ରେକର୍ଡେଡ଼ରେ ଅଲରେଡ଼ି ଆଭେଲେବଲ୍ ଅଛି, ଲାଇଭ୍ ରେକର୍ଡ଼ିଂ କ୍ଲାସେସ୍ ବି ଆଭେଲେବଲ୍ ଅଛି। ଆଣ୍ଡ ଏଥିରେ ଆପଣଙ୍କ ନ୍ୟୁଲି ଯେଉଁ ଆପଣଙ୍କ live classes from the beginning ସ୍କ୍ରାଚରୁ ଆପଣଙ୍କ ଷ୍ଟାର୍ଟ ମଧ୍ୟ ହେବ ସେପ୍ଟେମ୍ବର 15ରୁ। ତ ସେପ୍ଟେମ୍ବର 15ରୁ ଲାଇଭ୍ କ୍ଲାସେସ୍ ବି ଆପଣ ପାଇପାରିବେ, ଯେଉଁଥିରେ କି ଏଇ ଲାଇଭ୍ କ୍ଲାସେସ୍ ଥ୍ରୁରେ କ'ଣ ହେଇପାରିବ ନା ଆପଣ ଲାଇଭ୍ ଥ୍ରୁରେ ଆପଣଙ୍କ ଯାହା ବି ଡାଉଟ୍ ଆଣ୍ଡ ଅଦର ଥିଙ୍ଗ ଆପଣ ଜଏନ୍ କରିପାରିବେ। ସେପ୍ଟେମ୍ବର 15ରୁ ଆପଣ ଲାଇଭ୍ କ୍ଲାସେସ୍ ଡେଲି ଜଏନ୍ କରିପାରିବେ। ତା ସହିତ ଏଠି ଆପଣଙ୍କର କ'ଣ ରହିବ? ରେକର୍ଡେଡ଼ କ୍ଲାସେସ୍, ଅଲରେଡ଼ି ଯାହା ବି କ୍ଲାସେସ୍ ଅଛି ତାର ରେକର୍ଡେଡ଼ କ୍ଲାସେସ୍ ଆମେ 15 ଭିତରେ ପୁରାପୁରି ଅପଡେଟ୍ କରିନେବୁ। ତା ସହିତ ଏଠି ଆପଣଙ୍କର ଯେଉଁ ଲାଇଭ୍ କ୍ଲାସେସ୍ ରହିବ, ଲାଇଭ୍ କ୍ଲାସେସ୍ ସହିତ ରେକର୍ଡେଡ଼ କ୍ଲାସେସ୍ ପାଇପାରିବେ ଆଣ୍ଡ ଲାଇଭ୍ କ୍ଲାସ୍ ଯେତେବେଳେ ହେବ, ଲାଇଭ୍ କ୍ଲାସ୍ର ରେକର୍ଡ଼ିଂ ମଧ୍ୟ ଆପଣ ପାଇପାରିବେ। ଓକେ, ଆଣ୍ଡ ୟା ସହିତ ଯାହା ବି କ୍ଲାସେସ୍ ହେବ ତାର PDF ମଧ୍ୟ ପାଇପାରିବେ। ଆଣ୍ଡ ଏସବୁ ଆପଣଙ୍କ ଯାହା ବି ଡାଉଟ୍ ଅଛି ଲାଇଭ୍ କ୍ଲାସେସ୍ରେ ମଧ୍ୟ ଆପଣ ତାକୁ ସଲ୍ଭ କରିପାରିବେ କିଛି ବି କ୍ୱାରି। ଆଣ୍ଡ ଗୋଟେ ଯେମିତି କହିଲି କି ଗୋଟେ ଗାଇଡେନ୍ସ ପ୍ରୋଗ୍ରାମ ରହିବ, ତ ଆପଣ ଗାଇଡ଼ ନେଇପାରିବେ ଡିଫରେଣ୍ଟ ଯେଉଁ ଏଡୁକେଟର ଅଛନ୍ତି ତାଙ୍କର ଏକ୍ସପିରିଏନ୍ସ ଆଣ୍ଡ ତାଙ୍କର ଯେଉଁ ଏକ୍ଜାମ୍ର ଯେଉଁ ଭାଷ୍ଟ ଏକ୍ସପିରିଏନ୍ସ ରହିଛି, ତ ସେଇଥିରୁ ଆପଣ ନିହାତି ଭାବରେ ହେଲ୍ପ ନେଇପାରିବେ। କୌଣସି ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ବି ଏଡୁକେଟର ଆପଣଙ୍କୁ ହେଲ୍ପ କରିବେ। ଇଏ ଆପଣଙ୍କ combine course। Combine course means କି ଏଠି ଆପଣଙ୍କ କୋର୍ସ ବି ରହିବ, ତା ସହିତ ଟେଷ୍ଟ ସିରିଜ୍ ମଧ୍ୟ ରହିବ। ତ ଓଡ଼ିଶା ହାଇକୋର୍ଟ ASO, OPSC ASO, ଏଥିରେ ଆପଣଙ୍କର ପ୍ରିଲିମ୍ ଆଣ୍ଡ ମେନ୍ ଯେମିତି ଓଡ଼ିଶା ହାଇକୋର୍ଟ ASOର, ଆଣ୍ଡ ଏଥିରେ ଆପଣଙ୍କ ଯେଉଁ ମେନ୍ ଏକ୍ଜାମିନେସନ୍ ରହିବ କାହାର ନା ଆପଣଙ୍କର OPSC ASOର, ୟାକୁ କଭର୍ଡ ହେଇଯିବ। ଏଥିରେ ଆପଣଙ୍କ ଟେଷ୍ଟ ସିରିଜ୍ ମଧ୍ୟ ଆଭେଲେବୁଲ୍ ରହିବ, ତା ସହିତ ଏଠି ଆପଣଙ୍କ କୋର୍ସେସ୍ ମଧ୍ୟ ଆଭେଲେବୁଲ୍ ଦୁଇଟା କୋର୍ସେସ୍ ପାଇଁ। ଯଦି ଆପଣ ଚାହାନ୍ତି ୟାକୁ ମଧ୍ୟ ଆପଣ ଜଏନ୍ କରିପାରିବେ। ଏଥିରେ 2199 ଅଛି। ASO 10 use କଲେ 10% ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ଓକେ, ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ଡିଟେଲ୍। ଯଦି ଆପଣ ଚାହାନ୍ତି କୌଣସି ପ୍ରୋଗ୍ରାମ ଥ୍ରୁରେ ଜଏନ୍ କରିପାରିବେ ଆଣ୍ଡ ରିମେନିଂ ନିହାତି ଭାବରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଓକେ, ସୋ ୟାର ଆଉ ଗୋଟେ ଡାଉଟ୍, ମାନେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ ଚେଷ୍ଟା କରୁଛୁ ୟାକୁ କରିବା ପାଇଁକି। ସୋ ଜଷ୍ଟ ଆପଣ ହ୍ୱାଟ୍ସଆପ୍ରେ ଯଦି ଚାହାନ୍ତି ଜଏନ୍ ହେବା ପାଇଁକି, ନିହାତି ଭାବରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ ଆମର ଗିଭେନ୍ ନମ୍ବରରେ। ନମ୍ବର ଆପଣଙ୍କର ଡିସ୍କ୍ରିପସନ୍ ଥ୍ରୋରେ ଦିଆହେଇଛି ଆଣ୍ଡ ସେଥିରୁ ନିହାତି ଭାବରେ ଆପଣ ଜଏନ୍ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ଥ୍ରୋରେ ଜଏନ୍ କରିପାରିବେ, ଯେଉଁଥିରେ କି ଆପଣଙ୍କର ଯାହା ବି ଡାଉଟ୍ ଅଛି ଏସବୁ ଡାଉଟ୍ କ୍ଲିୟରିଂ ପାଇଁକି ଅଦର ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଇଣ୍ଟରାକ୍ଟ ହେଇପାରିବେ ହ୍ୱାଟ୍ସଆପ୍ ଗ୍ରୁପ୍ ଥ୍ରୋରେ। ବଟ୍ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ପାଇଁକି ଆପଣ ମେସେଜ୍ କରନ୍ତୁ ତଳେ ଥିବା ନମ୍ବର ଡିସ୍କ୍ରିପସନ୍ ଥ୍ରୋରେ। Okay, so thanks for watching.